ଛତିଶଗଡ଼ର ବୋଲି ଜାଣିବାକୁ ମିଳିଛି।
ସେ 2015 ମସିହାରୁ ମାଓବାଦୀ ସଂଗଠନ ସହ ଜଡ଼ିତ ହୋଇଥିଲେ। ଆଜି ଭୋର ସମୟରେ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ବିନୀତ ଅଗ୍ରୱାଲଙ୍କ ନିକଟରେ ମାଓ ସଦସ୍ୟ ରାହୁଲ ମୋସାକି ଆତ୍ମସମର୍ପଣ କରିଥିଲା।
ସେ 2015 ମସିହାରେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ ଏବଂ ଜଣେ ପାର୍ଟି ମେମ୍ବର ଭାବେ ବଂଶଧାରା ଘୁମୁସର ନାଗାବଳୀ ଡିଭିଜନରେ କାମ କରୁଥିଲେ।
ମାଓବାଦୀମାନେ ହିଂସାର ରାସ୍ତା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇ ବିକାଶରେ ସାମିଲ ହୁଅନ୍ତୁ ବୋଲି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି।
ଆଜି ଆମ ପାଖରେ ବିଜେନ୍ ଡିଭିଜନର ଜଣେ ପାର୍ଟି ମେମ୍ବର ରାହୁଲ ମୋସାକି ଏଲିଆସ୍ ପିଣ୍ଟୁ ଆମ ପାଖରେ ଆସିକି ସରେଣ୍ଡର କରିଛନ୍ତି। ସେ ତାଙ୍କର ନେଟିଭ୍ ଘର ହେଉଛି ସୁକମା ଜିଲ୍ଲା, ଛତିଶଗଡ଼ ରାଜ୍ୟ। ଆଉ ରାଜ୍ୟ ସରକାରଙ୍କର ବହୁତ ଗୁଡ଼ାଏ ଡେଭଲପମେଣ୍ଟାଲ କାମକୁ ଦେଖିକି ସେ ଜାଣିପାରିଲେ ଯେ ମାଓ ଆଇଡ଼ିଓଲୋଜିର ବର୍ତ୍ତମାନ ସମୟରେ କିଛି ବି ୟୁଟିଲିଟି ନାହିଁ। ଆଉ ସେ ସେଇ ଜିନିଷକୁ ବୁଝିକି ସେ ଆମ ପାଖକୁ ସରେଣ୍ଡର କରିଛନ୍ତି।
ଇଣ୍ଡିଆ ଆସିକି 2015ରେ ଆସିଥିଲି। ତାପରେ ସେମାନେ ଆସିକି ପଚାରିଲା, ଦୁନିଆର କ୍ରାନ୍ତି ଜିତିବା ପାଇଁ ଆମେ ଲଢ଼ିବା କହିକି ଆସିବ। ତାପରେ ଆସିକି ଏଠି ଓଡ଼ିଶାରେ ଆସିକି ଥିଲି। ତାପରେ ଏଠି ଡିମାଣ୍ଡ ବହୁତ ବଢ଼ିଛି। ତାପରେ ଏମିତି ଡିମାଣ୍ଡ ପଡ଼ିଛି, ତାପରେ ଫାୟାରିଂ ଏମିତି ହେଇକି ତାପରେ ଛାଡ଼ିକି ଏ ନେତାମାନେ ବି।